ଗୋଲାମୁଣ୍ଡା ବ୍ଲକରେ ପଞ୍ଚାୟତ ସମିତି ସଭ୍ୟ ସଭ୍ୟା ତରଫରୁ ଗୋଲାମୁଣ୍ଡାଠାରେ ନୂଆଖାଇ ଭେଟଘାଟ କାର୍ଯ୍ଯକ୍ରମ ଅନୁଷ୍ଠିତ ହୋଇଯାଇଛି। ନୂଆଖାଇ ଭେଟଘାଟ କାର୍ଯ୍ଯକ୍ରମରେ ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ ସଭାପତିତ୍ୱ, ଗୋଲାମୁଣ୍ଡା ସମିତି ସଭ୍ୟା ବନିତା ନାୟକ, ନକଟିକନି ସଭ୍ୟ ମହିରାମ ମାଝୀ, ବଡ଼ ସଭ୍ୟା ସସ୍ମିତା ମାଝୀ, ଚିଚିଆ ସଭ୍ୟ ସନ୍ତୋଷ ପଟେଲ, ଖଳିଆକାନି ସଭ୍ୟା ସସ୍ମିତା ମଙ୍ଗରାଜ, ଉଦ୍ଦେଶ୍ୟରୁଙ୍ଗ ସଭ୍ୟ ଚୈତନ୍ୟ ମାଝୀ, ଫୁଣ୍ଟା ସଭ୍ୟ ଉପେନ୍ଦ୍ର ନାଗ, ଟେମିରି ସଭ୍ୟା ଅଞ୍ଜଳି ନାୟକ, ବରଗଡ଼ା ସଭ୍ୟା ସଂଯୁକ୍ତା ମିଶ୍ରା, ନୂଆଗାଁ ସଭ୍ୟ ରମେଶ ଶବର, ଉଚଳା ସଭ୍ୟା ବିଜୟା ବାଗ, କୁହୁରା ସଭ୍ୟା ମୀନା ମହାନନ୍ଦ, ସିନାପାଲି ସଭ୍ୟ ଲୋଚନ ସାହୁ ସମେତ 17ଟି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ସଭ୍ୟା ଯୋଗ ଦେଇଥିବା ବେଳେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ମାନଝରି ସମିତି ସଭ୍ୟ ତୁଲେଶ୍ୱର ନାୟକ ସଭା ପରିଚାଳନା କରିଥିବା ପରେ ଦଶପୁର ସମିତି ସଭ୍ୟ ଦୁର୍ଗେଶ୍ୱର ସାହୁ ସଭା ଭଙ୍ଗ କରିଥିଲେ। କଳାହାଣ୍ଡିରୁ ହିମାଂଶୁ ଭୋଇଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।